ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗରମ ଦିନ ପାଇଁ ଆପଣଙ୍କ ପାଇଁ ଗୋଟେ ବଢ଼ିଆ ଥଣ୍ଡା ଥଣ୍ଡା ରେସିପି ନେଇକି ଆସିଛି। ଏଇଟା ଆପଣ ଦେଖିକି ଜାଣିପାରୁଥିବେ ମେ ବି, ଏଇଟା କୋଲ୍ଡ କଫି ବନେଇଛି। ଚାଲନ୍ତୁ ଦେଖିବାର ପ୍ରିପାରେସନ୍ କେମିତି କ'ଣ। ଆଉ ଏଇଟା ମାର୍କେଟରେ ଇଜିଲି ଆଭେଲେବୁଲ୍, କିନ୍ତୁ ବହୁତ ପ୍ରାଇସ୍ ଆର ଅଧିକା ଥାଏ ମାର୍କେଟରେ। ସେଥିପାଇଁ ଆମେ ଟ୍ରାଏ କରିବା ଘରେ କେମିତି ବନେଇକି ଖାଇପାରିବା। ସେଇ ପ୍ରାଇସ୍ରେ ଆମେ 4-5 ଜଣ ଖାଇ ନେବା ଇଜିଲି। ତ ମୁଁ ଏଠି 3 ଗ୍ଲାସ୍ ବନେଇବି। ତ 3ଟା ଗ୍ଲାସ୍ରେ ଦେଖନ୍ତୁ, କ୍ଷୀର ମେଜର କରିକି ନେଇଯାଇଛି, କାହିଁକିନା ସେତିକି ନେଇଥିଲେ ତାପରେ ମୁଁ ଅଲଗା ଜିନିଷ ଯେଉଁ ପକେଇବି, ସବୁ ଜିନିଷ ମିଶେଇବି, ସେଇଟା ଫୁଲ୍ ଗ୍ଲାସ୍ ହେଇଯିବ। ତ ଏଇଟା ମୁଁ ବାହାରୁ କ୍ଷୀର ଆଣିଥିଲି, ଯେଉଁ ପ୍ୟାକେଟ୍ କ୍ଷୀର, ଓମଫେଡ଼ ହଉ କି ପ୍ରଗତି ହଉ, ଆପଣ ଯେଉଁ ବି କ୍ଷୀର ୟୁଜ୍ କରିପାରିବେ। ନହେଲେ ଘରେ ଯଦି ଆପଣ କ୍ଷୀର ମଗାଉଥିବେ, ସେଇଗୁଡ଼ା ବି ୟୁଜ୍ କରିପାରିବେ। ତ ତା ଛଡ଼ା ମୁଁ ନେଇଛି, ଦେଖନ୍ତୁ, ଏଇଠି ଅମୁଲର ଗୋଟେ ନେଇଛି, ଚକୋଲେଟ୍ ସିରପ୍ ନେଇଛି, ଆଉ ଦୁଇଟା ମୁଁ ନେଇଛି ଭ୍ୟାନିଲା ଆଇସ୍କ୍ରିମ୍ ନେଇଛି। ଆଉ 3ଟା ଗ୍ଲାସ୍ କୋଲ୍ଡ କଫି ପାଇଁ ମୁଁ ଯେଉଁ ଛୋଟ ପାଉଚ୍ ଆସେ କଫିର 2 ଟଙ୍କା ବାଲା, ସେଇଟା ମୁଁ ଛଅଟା ନେଇଛି, ମାନେ ଗୋଟେ ଗ୍ଲାସ୍ ପାଇଁ ଦୁଇଟା ପାଉଚ୍ ନେଇଛି। ଆଉ ଏଇଠି ନେଇଛି ଡେରି ମିଲ୍କର ଚକୋଲେଟ୍ ନେଇଛି। ଯଦି ଆପଣଙ୍କ ପାଖରେ ଚକୋଲେଟ୍ ଆଭେଲେବୁଲ୍ ନାହିଁ, ତାହେଲେ ପକେଇବେନି, ସ୍କିପ୍ କରିବେ, କିଛି ମ୍ୟାଣ୍ଡେଟରୀ ନୁହେଁ। କିନ୍ତୁ ଚକୋଲେଟ୍କୁ ଛାଡ଼ିକି ଆଉ ଯେତିକି ଜିନିଷ ନେଇଛି ସବୁ ମ୍ୟାଣ୍ଡେଟରୀ, ଆଉ ଚିନି ବି ପଡ଼ିବ। ତ ମୁଁ ଏଇଠି ଦେଖନ୍ତୁ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଗଲି। ନେଇସାରିଲା ପରେ ଯେତିକି ମୁଁ 3ଟା ଗ୍ଲାସ୍ରେ ଯେଉଁ କ୍ଷୀର ରଖିଥିଲି ମେଜର କରିକି, ସେ କ୍ଷୀର ଗୁଡ଼ା ଦେଇଦେଉଛି। ଆଉ ଯାହା ଯାହା ବି ମୁଁ ସବୁ ରଖିଛି, ସେଗୁଡ଼ା ଧୀରେ ଧୀରେ ଦେଇଦେବି। ଏଇଠି ଦେଖନ୍ତୁ, ଭ୍ୟାନିଲାର ଆଇସ୍କ୍ରିମ୍ ବି ନେଇଯାଉଛି। ତାପରେ ମୁଁ ରଖିଛି ବରଫ ରଖିଛି। ବରଫଟା ନିହାତି ଦେବେ, ନହେଲେ ସେଇଟା ଯେତେ ଥଣ୍ଡା ଚିଲ୍ ହେବ, ସେତେ ବଢ଼ିଆ ଲାଗିବ କୋଲ୍ଡ କଫିଟା। ତ ବରଫ ନେଇଗଲି, ଟିକେ ବେଶୀ କ୍ୱାଣ୍ଟିଟିର ନେଇଯିବେ ବରଫଟା। ବରଫ ନେଇସାରିଲା ପରେ ଯେଉଁ ଆଇସ୍କ୍ରିମ୍ ରଖିଛି ଦୁଇଟା, ସେଗୁଡ଼ା ନେଇଯିବେ। ମୁଁ 3ଟା ଗ୍ଲାସ୍ ପାଇଁ ଦୁଇଟା ଆଇସ୍କ୍ରିମ୍ ନେଇଛି। ଏଇଟା 10 ଟଙ୍କାର ଆଇସ୍କ୍ରିମ୍ ବାଲା। ତ ଆପଣ ଯଦି ବେଶୀ କପ୍ କରୁଛନ୍ତି, ସେଇ ଅନୁସାରେ ସେଇ କ୍ୱାଣ୍ଟିଟିର ଆପଣ ମେଜର କରିକି ନେଇଯିବେ। ତ ଏଇଠି ମୁଁ ଦୁଇଟା ଆଇସ୍କ୍ରିମ୍ ନେଇଗଲି। ନେଇସାରିଲା ପରେ ମୁଁ ଦେଇଦେବି ଏବେ ଚକୋଲେଟ୍ ସିରପ୍ ଦେଇଦେବି। ଚକୋଲେଟ୍ ସିରପ୍ ମୁଁ ଏଇଟା ଛୋଟ ପାଉଚ୍ ନେଇଛି 10 ଟଙ୍କା ବାଲା, ସେଇଟାରେ ମୁଁ ଅଧା ଦେବି ଏବେ ଗ୍ରାଇଣ୍ଡିଙ୍ଗ କଲାବେଳେ, ଆଉ ଅଧା ରଖିବି ଗ୍ଲାସ୍କୁ ଡେକୋର କରିବା ପାଇଁ। ତାପରେ ଯେଉଁ ଛଅଟା କାଟିକି ରଖିଥିଲି ଆମର କଫି ପାଉଚ୍, ସେଇଟା ମୁଁ ଦେଇଦେବି, କାହିଁକିନା 3ଟା ଗ୍ଲାସ୍ କଫି ପାଇଁ, କୋଲ୍ଡ କଫି ପାଇଁ ମୁଁ ଛଅଟା ପାଉଚ୍ ନେଇଛି। ଆପଣ ଯଦି ମାନେ ପାଉଚ୍ ଛାଡ଼ିକି ଯଦି ଆପଣଙ୍କ ପାଖରେ ଡବା ବାଲା କଫି ଅଛି, ତାହେଲେ ଆପଣ 3ଟା ବଡ଼ ବଡ଼ ସ୍ପୁନ୍ ନେଇଯିବେ, ହେଇଯିବ। ତାପରେ ମୁଁ ଏଇଠି ଦେଖନ୍ତୁ ଚକୋଲେଟ୍ ଟିକେ ଦେଇଦେଲି। ଏଇଟା ପୁରାପୁରି ଅପସନାଲ୍, କମ୍ପଲସରି ନୁହେଁ। ଆପଣଙ୍କ ପାଖରେ ଯଦି ଅଛି ପକାନ୍ତୁ, ନହେଲେ ନାହିଁ। ତାପରେ ଏଇଠି ମୁଁ ଟେଷ୍ଟ ଅନୁସାରେ ଚିନି ଦେଇଦେବି। ଆଉ ଏଇଟା ଗୋଟେ ଗ୍ଲାସ୍ ପାଇଁ 2 ଚାମଚ ଚିନି ଦେଲେ ହେଇଯିବ, ନହେଲେ ଆପଣ ପରେ ଟିକେ ଟେଷ୍ଟ କରିକି, ମାନେ ଦେଖିକି ତାପରେ ଚିନି ଦେବେ। ତାପରେ ମୁଁ ଏଇଟା ଏବେ ଗ୍ରାଇଣ୍ଡିଙ୍ଗ କରିନେଉଛି, ଦେଖନ୍ତୁ। ଆଉ ସେଇଟାକୁ ମାନେ ପୁରା କଣ୍ଟିନ୍ୟୁ ଗ୍ରାଇଣ୍ଡ କରିବେନି, ଟିକେ କରୁଥିବେ, ବନ୍ଦ କରୁଥିବେ, ଦେଲେ ତାର ଫେଣଟା ଭଲ ଆସିବ। ଆଉ ଯେତେ ଫେଣ ଆସିବ, ସେତେ ପିଇବା ପାଇଁ ବଢ଼ିଆ ଲାଗିବ। ଦେଖନ୍ତୁ କେତେ ବଢ଼ିଆ ସେ ଫେଣ ଆସିଛି କଫିର, ଆଉ କଲର୍ ବି ବହୁତ ବଢ଼ିଆ ଆସିଛି। ତ ମୁଁ ଏଇଠି ଗ୍ଲାସ୍କୁ ଟିକେ ଡେକର କରିନେବି। ଯେଉଁ ଚକୋଲେଟ୍ ସିରପ୍ଟା ରଖିଥିଲି କାଟିକି, ସେଇଟା ଚାରି ସାଇଡ଼୍ରେ ଭିତରେ ଦେଇଦେବି। ରାଣ୍ଡମଲି ଦେଇଦେବି, ଯେଉଁ ବି ଡିଜାଇନ୍ ଆସିବ ବହୁତ ବଢ଼ିଆ ଲାଗିବ। ଆର କିଛି ସେମିତି ପର୍ଟିକୁଲାର ଡିଜାଇନ୍ ନାହିଁ। ଆପଣ ଚାହିଁଲେ ମାନେ ନ ବି ପକେଇ ପାରନ୍ତି, କିନ୍ତୁ ପକେଇବେ, ଦେଖିବା ପାଇଁ ବହୁତ ବଢ଼ିଆ ଲାଗେ। ଆଉ ଦେଖିବା ପାଇଁ ଭଲ ଲାଗିବ ମାନେ ଖାଇବା ପାଇଁ ତ ଆହୁରି ବଢ଼ିଆ ଲାଗିବ। ତାପରେ ଏଇଟା ମୁଁ ଢାଳି ନେବି ଯେଉଁ କଫିଟାକୁ, ଆଉ ଟିକେ ହାଇଟ୍ କରିକି ଢାଳିବେ, ମାନେ ଯେମିତି ଜୋର ଜୋର ପଡ଼ିବ, ଦେଲେ ଫେଣଟା ବଢ଼ିଆ ଆସିବ। ଆଉ ଫେଣଟା ବଢ଼ିଆ ଆସିଲେ ଖାଇବା ପାଇଁ ବି ଭଲ ଲାଗିବ, ଦେଖିବା ପାଇଁ ବି ସୁନ୍ଦର ଲାଗିବ। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି, ଯେହେତୁ ଚକୋଲେଟ୍ ସିରପ୍ଟା ପଡ଼ିଛି ଆଉ ସେଇଟା ଡାର୍କ କଲର୍ର, ଆଉ କଫି ଯେଉଁ କୋଲ୍ଡ କଫିଟା ଟିକେ ଲାଇଟ୍ କଲର୍, ତ କଲର୍ କମ୍ବିନେସନ୍ ବହୁତ ବଢ଼ିଆ ଦେଖାହେଉଛି। ତ ମୁଁ ଏଠି ଗ୍ଲାସ୍ ରେଡ଼ି କରିନେଲି। ଦୁଇଟା ଗ୍ଲାସ୍ ଏବେ ନେଉଛି, ଦୁଇଟା ଗ୍ଲାସ୍ ରେଡ଼ି କରିନେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ମୁଁ ଷ୍ଟ୍ର ବି ଦେଇଦେଲି। ଆଉ ଏଇଟା ଗରମରେ ଆପଣ ଏନ୍ଜୟ କରନ୍ତୁ। ମୋ ରେସିପି ନିହାତି ଟ୍ରାଏ କରନ୍ତୁ, ଆଉ କେମିତି ଲାଗିଲା ମୋତେ ନିହାତି କମେଣ୍ଟରେ ଜଣାନ୍ତୁ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।